ନମସ୍କାର and ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଫେସ୍ ଭୋଗାଲେ ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ଏବେ ମୁଁ ଉଠିକି ବ୍ରଶ କରିକି ଏବେ ଆସିଛି। ଆଉ ଭାଉଜ ଆମର ପଛପଟରେ ବସି ପଡିଛନ୍ତି। ବାପ ଗାଧେଇ ଗୁଧେଇକି ବସି ପଡିଛନ୍ତି। ଏବେ ଯିବେ ମନ୍ଦିର। କୁଆଡେ ଯିବ?
ମନ୍ଦିର ଯିବି, 50 ଟଙ୍କା ଦବ।
ଯେତେବେଳେ ମାନେ କ୍ୟାମେରାଟା ଅନ୍ କରିବି, ସଦାବେଳେ ପଇସା, 10 ଟଙ୍କା, 100 ଟଙ୍କା, 40 ଟଙ୍କା। କଣ ATM card? ATM card?
ତମ ପାଖରେ ବହୁତ ପଇସା ଅଛି।
ହଁ, ମୁଁ ତ କଣ କହିମି। ହଉ, ଆଜି କଣ କଣ ଆଜିର ପ୍ରୋଗ୍ରାମ ସବୁ ଅଛି?
କିଛି ପ୍ରୋଗ୍ରାମ ନାହିଁ, 50 ଟଙ୍କା ଦେଲେ କହିଦିଅ।
50 ଟଙ୍କା ମୋର ଦେବା ଦରକାର ନାହିଁ, ତମେ କହିବ। ମୁଁ ଏବେ ଚାଲିଲି ବାଡ଼ିଆଡ଼େ, ଦେଖିବା କଣ ସବୁ କରୁଛନ୍ତି ବାପା ବୋଉ। ଓହୋ, ମାତାଶ୍ରୀ ଆମର ଏପଟରେ କଣ କରୁଛନ୍ତି ମାତାଶ୍ରୀ?
ପାଉଡର ଟିକେ ଦେ, ଦାନ୍ତ ଘଷିବି।
ଦାନ୍ତ ଘଷିବୁ? ପେଷ୍ଟ ଦଉ।
କାହିଁକି ତ ଏତେବେଳେ 9ଟା ହେଲାଣି, ତମ ଗଡଉଛ।
ଶୀତ ହଉଛି। ସେଟା ପିନ୍ଧଛ ନା ଓହ୍ଲେଇ ଦେଲ କଣ ପାଇଁ?
କାଲି ରାତିରେ ମରିଥାନ୍ତି ମୁଁ। ପେଟ ଛାତା ଫପେଇକି କୋଳଥ ଡାଲି ଟିକେ ନାକୁ ଖାଇଦେଲି।
କଣ ହେଲା ମାତାଶ୍ରୀ?
ଝାଡା କନି।
କୋଳଥ ଡାଲି ଖାଇକି ତମ ପେଟ କଣ ହେଲା?
ତମ ଦେହ ଖରାପ, ତମେ କାହିଁ ହଉଛି? ତ ସେ ଗାଧଉନି 15 ଦିନ ହେଲାଣି ତ।
ଡାଲିକି ଖାଲି ବାଟରେ ରୁଟି ଖଣ୍ଡ, ପୁଣି ଗାଧୁଆଳେ ହଉଛି ଶାଗ।
ବାପା।
ମୂଳା ଶାଗ।
କୋଳଥ ଡାଲି ଖାଇଲେ କଣ ହୁଏ?
ଗରମ ହେଇଯାଏନି ନା ଝିଅ? କୋଳଥ ଡାଲି ରୁଟି ଖଣ୍ଡେ ଖାଇଦେନି ଗୋଳେଇକି। ଆରେ ଗାଧଉନି ବା, ମାସ ହେଲା, ମାସ ହେଲା ଆଉ ଗାଧଉଛୁ ନା? ଏଇ ନକରା ଟିକେ।
ବାବୁନ, କଣ ଆଣିଲୁ? ତୋ ବାପା କଣ ଦେଲା ତତେ?
ପୁଟି।
କଣ ଦେଲା? କଣ ଖାଇଲୁ?
ପୁଟି ଖାଇଦେ।
ଆଁ ବାବୁନୁ, କଣ କହ?
ପୁଟି।
କୁଆଡେ ଅନେଇ ସେ?
ପୁଟି।
କୁଆଡେ ଅନେଇ ତୁ?
ପୁଟି କାଇଁ? ନାଇଁ।
ଆଁ?
ଅନୁ, ଅନୁ କାଇଁ? ଅନୁ, ଅନୁ।
ହନୁମାନ, ସେ କହୁଛି ହନୁମାନ।
ହନୁମାନ କାଇଁ?
ଆମ ଗାଈ କାଇଁ? ଧୀରେ ଧୀରେ ରାଣ ଚଢଚୁଡା ଯିବେ।
ପୁଟି କାଇଁ? ପୁଟି ପୁଟି ନାଇଁ। ମୁଣ୍ଡ ଟିକେ ହଲାଇ ଦବୁ। ପୁଟି ନାଇଁ।
ହନୁ ମାମା ସହିତ ଯିବୁ ନା ମନ୍ଦିର? ହଁ ବାବୁନୁ, ଯିବୁ ନା ମାମା ସହିତ ମନ୍ଦିର? ଟିଟି ଟିଟି। ତ ସାଙ୍ଗମାନେ, ମୁଁ ଯାଇଥିଲି ଟିକେ ଏବେ ସକାଳୁ ସକାଳୁ ଦୋକାନ ଆଣିବା ପାଇଁ ଉଖୁଡ଼ା। ଆକ୍ଚୁଆଲି ଆଜି କ'ଣ ଗୋଟେ ଓଷା ହେଉଛି, ଉଖୁଡ଼ା ଓଷା ଗୋଟେ କ'ଣ, ମୁଆଁ ଓଷା ଗୋଟେ କ'ଣ ଅଛି। ତ ଘରେ ତ ଆଉ ମାନେ ହେଉଛି ଡିଜିଟାଲ ଯୁଗ ହେଇଗଲା, ଘରେ କରି ମାନେ କରିପାରୁନାହାନ୍ତି, ସବୁ କିଣା। ତ ଓକେ, ଉଖୁଡ଼ାଟା ଦେଇଦେବା। ଭାଉଜ ହେରିକା କ'ଣ ପୂଜା କରୁଛନ୍ତି ଘରେ, ତାପରେ ମନ୍ଦିରକୁ ଯିବେ। ନିଅ ନିଅ, ଉଖୁଡ଼ା ନିଅ।
ହଁ, ସଇଲାଣି।
ନା। ମୁଆଁ ହଉଛି ନାହିଁ ଏଠି। କୁନୁ ଦୋକାନରେ ନାହିଁ ମୁଆଁ କି ହଉଛି ଏଠି ନଣ୍ଡା ଦୋକାନରେ ମୁଆଁ ଅଛି?
ମୁଁ ଚଣ୍ଡୀ ମନ୍ଦିର ପାଖରେ ଅଛି।
ଅଛି।
ହଁ।
ଓହୋ, ମନ୍ଦିରକୁ ବାହାରି ଗଲେ ଭାଉଜ ଆମର। ମନ୍ଦିରରୁ ଆସିଲେ କଣ ଦେବେ ଖାଇବା ପାଇଁ, ଆଉ ଭୋକ ବି ପ୍ରବଳ ହେଲାଣି। ରେଡି? ନେଇଯ ନେଇଯ ନେଇଯ, ଟୁଙ୍ଗୁରୁକୁ ନେଇଯ। ଯିବୁ ନା ବାବୁନୁ ମନ୍ଦିର ଯିବୁ ନା? ଆଁ ଯିବୁ ହେବା, ସେ ହୁଁ କହିଲାଣି। ଏଣେ ଟିକେ, ଏଣେ ଟିକେ, ଏଣେ ଟିକେ। ମନ୍ଦିର ଯିବୁ ନା? ଯିବୁ, ଯିବୁ ନା? ହଁ କହ, ହଁ କହିନି ନେବେ, ହଁ କହ।
ଯିବ, ହନୁମାନ ଦେଖି ଯିବୁ ନା?
ମାଙ୍କ ପାଇଁ ଫୁଲ।
ଓ, ସେଟା କି ଫୁଲ?
କହୁନ କି ଫୁଲ? ମୁଁ କହିବିନି ବୋଉଙ୍କ ନା।
ଗୋଲାପ ଫୁଲ କୋଉଠି ଆମ ବାଟରେ ହେଇଥିଲା କି? ପୁରା ରେଡି। ଏ ଯୋଉ ଇଏ ଫୁଲ ଆଣିଲାନି କି?
ଶିବଙ୍କ ଯୋଉ ଦୁଦୁରା ଫୁଲ, ଦୁଦୁରା ଫୁଲ ସିନା ଦିଟା ଆଣିଥାନ୍ତ, ଠାକୁରଙ୍କ ଫେଭରାଇଟ୍। ଥଣ୍ଡା ପ୍ରବଳ, ଏତେ ଜୋର କାକର ପଡୁଛି, ନାକରୁ ପାଣି ପଡୁଛି। ରେଡି, ଚାଲ। ବେଲପତ୍ର। ଶୁଭଲକ୍ଷ୍ମୀର ମା ପଳେଇଲେ ବୋଲି ମନ୍ଦିର। ଏବେ ଶୁଭଲକ୍ଷ୍ମୀ ଦେଖନ୍ତୁ, ଛୋଟ ଛୁଆ କେମିତି ଆମର ରୁଟି କରୁଛି। ଓ ମାଇ ଗଡ୍, ଶୁଭଲକ୍ଷ୍ମୀ, ତମେ ରୁଟି ବନେଇଲଣି? ଟିଉସନରୁ ଆସିକି ରୁଟି ବନଉଛ? ବନେଇଲ, ତମ ମାଉସୀ ପରିକା ଟିକେ ରୁଟିଟେ ବନେଇଲ। ତ ମାଉସୀ ସେ ପରଟା ବନଉଛନ୍ତି, ତମେ ଗୋଟେ ବନେଇଲ। ପରଟା ଚିନି ମଡେଇକି ଝିଅ ବନେଇଲୁ। ଆଉ ଚିନି ପୁରେଇକି ପରଟାଟା ତାପରେ ସାଇଜ କରିକି ବୋଲିବୁ। ଦେଖ କେମିତି ବେଲୁଛୁ ତୁ।
ମୋର ଲମ୍ବରା ରୁଟି।
ଆଁ?
ମୋର ଲମ୍ବରା।
ଲମ୍ବରା କଣ? ଓହୋ, ଆଉ କଣ ଆମର ଦୁଃଖ ଗଲା ଆଉ ଝିଅ ତ ବଡ ହେଇଗଲାଣି ନା କଣ କହୁ? ଝିଅ ଆମର ବଡ ହେଇଗଲାଣି, ତ ରୋଷେଇ କରି ଦବ ଆଉ।
ପରଟା କରିମି?
ପରଟା କର, ପରଟା କର।
ଚିନି କାଇଁ? ଚିନି?
ଚିନି ଡବା, ଚିନି ଡବା ଇଧର ସେ ହେ। ଲୋ।
ମୁଁ ଜାଣିନି କୋଉଠି ଚିନି ଦିଅନ୍ତି।
ମୋର କଣରେ ଚିନି ଦେଇକି ଆଉ କଣ କରନ୍ତି ମୁଁ କଣ ଜାଣିଛି? ସେ ତାର କରିବ, ତାର କରୁଛି, ଛୁଆଟା କରୁଛି, ଶିଖି ନା ବି। ସବୁଆଡେ କଣ ଦେଲୁ ଏ?
ହୁଁ, ସବୁଆଡେ ଦିଅନ୍ତି।
ଗୋଟେ କଣରେ ଦିଏ ନା ସବୁଆଡେ ଦିଏ? ତୋଟା ଭାଙ୍ଗିଦେଲୁ, ଫାଷ୍ଟ ଭାଙ୍ଗି ଦିଅନ୍ତି ନା?
ଫାଷ୍ଟ ଏମିତି।
ଗୋଟେ ପରଟା କରନ୍ତି, ଗୋଟେ କଣା ଦେଇଦେଲେ ଚାରିଆଡକୁ ମଝିରେ ଶିରାଟା ଚାଲି ଆସେ।
ଲୋ ଲୋ ଲୋ, ଇଏ କଣ ଏମିତି ହେଲା?
ତାୱଟା ପୋଡିଗଲା, ପକା।
ଗ୍ୟାସଟା କମେଇଛୁ ନା?
ରାଖିଦେ।
ସକାଳୁ ସକାଳୁ ଆମ ପାଖକୁ ପଳା ଆସିଛି ଖାଇବା, ରୁଟି ଆଉ ଡାଲି। ସବୁ ଟିକେ ଖାଇଦେଇକି ତାପରେ ଆଜିର ଦିନଟା କେମିତି କଣ ବିତୁଛି, ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିବେ। ଆଉ ଏପଟେ ଶୁଭଲକ୍ଷ୍ମୀ ପକାଇଦେଲାଣି ରୁଟି ତାର। ଘିଅ ନା ଇଏ ପକା ଝିଅ, ଟିକେ ତେଲ ପକା, ତେଲ ମାର, ତେଲ ମାର। ଆଉ ଆମର ଏପଟରେ ପଳା ଆସିଛି ଖାଇବା, ଡାଲି ଆଣ୍ଡ ରୁଟି। ଶୁଭଲକ୍ଷ୍ମୀ ଦେବେ ପରଟା ବନେଇକି। ଆଉ ହାଲକା ହିଁ ମାରିବୁ, ବେଶୀ ନୁହେଁ।
ନଉଟେ ଦେ, ନଉଟେ ଦେ।
ହଁ, ଗୋଟା ହଁ, ତାପରେ ପକା ଟିକେ ହାଲକା ତେଲ ଟିକେ ପକା। ତ ସାଙ୍ଗମାନେ, ମୋ ପାଖକୁ ପଳା ଆସିଛି ରୁଟି ଆଉ ଡାଲି। ଏବେ ରୁଟି ଡାଲି ଖାଇଦେଇକି ତାପରେ ଟିକେ ଯିବା ବିଲ ଆଡ଼େ ବୁଲିବା ପାଇଁ। ବାପା ଯେହେତୁ ଧାନ ବୋହୁଛନ୍ତି, ଏକୁଟିଆ ବାପା ହଇରାଣ ହେଉଛନ୍ତି। ମୁଁ ବି କାଲି ଧାନ ବୋଇକି, ମାନେ ଧାନ ବୋହୁଥିଲି, ମୁଁ ଫାଷ୍ଟ ଟାଇମ୍ ଧାନ ବୋହୁଥିଲି। ମୋ ଗୋଡ଼ଟା ହେଉଛି, ପାଦଟା ଟିକେ କମ୍ ମଚିକି ଯାଇଛି, କ'ଣ ହେଇଛି, ଫୁଲି ଟିକେ ବଥା ହେଉଛି, ଫୁଲି ଯାଇଛି, ଚାଲି ହେଉନି ଭଲସେ। ତ ଦେଖିବା, ଧାନ ବୋହିବା ପାଇଁ ଚେଷ୍ଟା କରିବା। ଯଦି ବୋହି ହେଲା ହେଲା, ନହେଲେ ନାହିଁ ସାଇକେଲରେ ବୋହିବା। ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ କେମିତି କ'ଣ ଆମ ଆଡ଼େ ମାନେ ହେଉଛି ଏମିତି ଧାନ ବୋହୁଛନ୍ତି ସବୁ ଏମିତି ଷ୍ଟାଇଲର, କିଏ ସାଇକେଲ, କିଏ ବାଇକରେ ବାନ୍ଧିକି ପଛପଟେ ଭାରରେ ଧାନ ବୋହୁଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ ଆଜି। ଆସ ଆସ ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ ବନେଇକି ଆଣିଲେ ଆମର ପରଟା। ଓ ମାଇ ଗଡ୍, ବସ୍ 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 ବସ୍, ବସି ଖାଇବୁ। ଆଉ ତୁ ଖାଇ, ତୁ ଖାଇବୁ, ତୁ ନିଜେ ବନେଇ ତୁ ଖାଇ ଦେଖିବୁ ନା ଆଉ ତୋ ଟେଷ୍ଟଟା କେମିତି, ଆଉ ଲୁଣିଆ ଅଲଣା କଣ କରିଥିବୁ ତୁ। ଲୁଣିଆ ଅଲଣା କଣ କରିଥିବୁ କଣ ନାହିଁ ଆମେ କେମିତି ଜାଣିବୁ? ନିଜେ ବନେଇ ନିଜେ ଖାଅ, ତାପରେ ଜାଣିବ କେମିତି କଣ ଟେଷ୍ଟ କରୁଛ କଣ ନାହିଁ। ସେକେଣ୍ଡ ଟାଇମ୍ ଠିକ ସେ କରିବ। କଣ କହୁଛୁ? ୟେସ୍ ୟା ନୋ? ଓକେ, କହିଲୁ କଣ କଣ ଖାଉଥିଲୁ?
ଚକୋଲେଟ।
ଚକୋଲେଟ ଖାଇଲା ମଝିରେ ରୁଟିଟା ଖାଇଲୁ? ଚୋବେଇ ଦେଲୁ କେମିତି ଚକୋଲେଟଟା?
ନା।
ଆମର ଏପଟେ ପଳା ଆସିଛି ପରଟାକୁ ରୁଟି, ପରଟାକୁ ରୁଟି। ଶୁଭଲକ୍ଷ୍ମୀ ବନେଇଛନ୍ତି ପରଟା, ଏପଟେ ତାଙ୍କର ମମି ବନେଇଛନ୍ତି ରୁଟି। ନା କଣ କହୁଛୁ? ଏବେ ଶୁଭଲକ୍ଷ୍ମୀର ପରଟାଟା ଟିକେ ଖାଇବା। ଏତେ ଦିନ ପରେ ଝିଅ ମୋର ବନେଇକି ଦେଇଛି ବାପାକୁ, ଏ ଖାଇବା କେମିତି କଣ ଲାଗୁଛି ଆଉ। ଓହୋ, ଭଲ।
ଟିକେ ହେଇଥାନ୍ତା ଆଉ। କଞ୍ଚା ଅଛି, କଞ୍ଚା ଅଛି ନା? ଚଳିବ, ଖାଇଦେଲେ ସବୁ ଚଳିବ ନା। ଓକେ, ଆମେ ଏବେ ଖାଇବା। ଖାଇସାରିଲା ପରେ କ'ଣ? ଖାଇସାରିଲା ପରେ ଫେର ବ୍ଲଗ୍ ଷ୍ଟାର୍ଟ ହବ। ଖାଇବା ଆମର ହେଲା ଶେଷ, ଆମେ ଏବେ ଚାଲିଲୁ। ଭାଇ, ତମେ ଏଇଠି ବସ। ଶୁଭଲକ୍ଷ୍ମୀର ଆଉ ଟିକେ ନାକୁରୁ ଅଛି, ଶୁଭଲକ୍ଷ୍ମୀ ଖାଇଦେଇକି ସିଏ ତାର ଯିବ, ସ୍କୁଲ ଯିବ। ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ିରେ କେମିତି ଆମର ଧାନ ବୁହା ହେଉଛି। ଆମ ଗାଁରେ ଗାଡ଼ିରେ କେମିତି ଧାନ ବୁହା ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପଛପଟରେ ବାନ୍ଧି ଦେଇଛନ୍ତି, ମାନେ ଅଖା ପିଢ଼ା। ଏଇଠି ବନ୍ଧାଯିବ ହେଉଛି ଧାନଟା। ଧାନଟା ଆସିଲା ବେଳେ ମୁଁ ଦେଖାଉଛି ଆପଣଙ୍କୁ। ମାତାଶ୍ରୀ ଆମର ଧାନ ବୋହୁଛନ୍ତି ନା ମାମୁଁ? ତମେ ଭଲ ସୁବିଧା ପାଇଛ, କାହିଁ କାନ୍ଧରେ ବୋହିବ? ଏ ବାପ, ଦେଖନ୍ତୁ ଗାଡ଼ିରେ କେମିତି ଧାନ ବୁହା ହଉଛି, ସ୍ପିଡରେ ଯାଉଛନ୍ତି। ତ ସାଙ୍ଗମାନେ, ମୁଁ ଆସିଥିଲି ଏବେ ଧାନ ବୋହିବା ପାଇଁ। ଦେଖନ୍ତୁ କି ସିଷ୍ଟମରେ ଧାନ ବୁହା ହେଉଛି। ସାଇକେଲରେ ଧାନ ବୁହା ହେଉଛି। ବାପା ଆଣିକି ଦେଇ ଦେଉଛନ୍ତି, ମୁଁ ସାଇକେଲରେ ବାନ୍ଧିକି ଚଲାଇକି ନେଇକି ପଳଉଛି। ସେପଟେ ମାମୁଁ ଆମର ଗାଡ଼ିରେ ନେଇଗଲେ, ଏପଟେ ସାଇକେଲରେ। ଡିଜିଟାଲ ଯୁଗ, ଆଉ କିଏ କାନ୍ଧରେ ବୋହିବାକୁ ମାନେ ହେଉଛି କଷ୍ଟ କରିବାକୁ ଚାହୁଁନାହାନ୍ତି, ସବୁ ସୁବିଧା। ସୋ ଓକେ, ଏବେ ଯିବା, ଧାନଟା ନେଇକି ଯିବା। ତ ସାଙ୍ଗମାନେ ଦେଖନ୍ତୁ ସିଷ୍ଟମ କେମିତି, ଧାନ କେମିତି ହେଉଛି ବନ୍ଧା ହେଇକି ନିଆଯାଉଛି। ଆମ ଗାଁ ସାରା ସମସ୍ତେ ଏମିତି ନେଉଛନ୍ତି। କ'ଣ ଚାଲିଛି?
ଛେନାଗୁଡ଼ ପାଚିଲା କଦଳୀ।
କ'ଣ କି ଆଜି ପିଠା ହେଲାଣି?
ତମେ ଏତେ ଦିନ ପରେ ଆସିଛ ତ, ସେଥିପାଇଁ ତମ ପାଇଁ ଇଟଲି ପିଠା କଲି।
ଓ ମା, ଇଟଲି ଆଉ କ'ଣ ହବ?
ଇଟଲି, ଘୁଗୁନି।
ଆଜି ବା କ'ଣ ଗୋଟେ ହଉଛି, କ'ଣ ଏଇ ଯୋଉ ମୁଆଁ ଓଷା ନା କି ଓଷା ଗୋଟେ?
ସଂକ୍ରାନ୍ତି।
ସଂକ୍ରାନ୍ତି ନା? ତାହେଲେ ରାତିରେ ଆଜି ସନ୍ଧ୍ୟାବେଳଟା ତାହେଲେ ହବ ଇଟଲି ଘୁଗୁନି। ହଉ, ଆଉ ଲଞ୍ଚରେ କ'ଣ ହେଇଛି? ଭୋକ ପ୍ରବଳ ହେଲାଣି। କ'ଣ ହେଇଛି? କ'ଣ ହେଇଛି? ଛତୁ ତରକାରୀ। ଧାନ ବୋହି ବି ଅବସ୍ଥା ଶୋଚନୀୟ ହାଲତ, ମାନେ ଦେଖିକି ଜାଣିପାରୁଥିବେ ଆପଣ କେମିତି ଧାନ ବୁହା ହେଇଛି। ଆଉ ଏପଟେ ଆଜି ଆମର ସଂକ୍ରାନ୍ତି ଯେହେତୁ ଇଟଲି ପିଠା ହବ। ପିଠା କ'ଣ ହବ ସବୁ ସନ୍ଧ୍ୟାବେଳେ। ଆଉ ଚାଉଳ ଏପଟେ ଧୁଆ ହେଇଛି। ଏପଟେ ବିରି ଗ୍ରାଇଣ୍ଡିଙ୍ଗ ହେଲା, ଏପଟେ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହବ ନା କ'ଣ?
ଡାଲି ଛଣା ହେଇଛି, ଡାଲି ବାହାରିବ।
ହଉ, ଇଏ କର, ମତେ ଭୋକ କଲାଣି, ଖାଇବାକୁ ଦିଅ, ମୁଁ ଯାଉଛି ଗାଧେ। ଗରମ ପାଣି କାଇଁ ମୋର? ହଉ, ଗାଧେଇକି ଆସେ। ଗାଧୁଆ ସରିଗଲା, ଖାଇବା ଦବ ନା? ହଁ।
ନେଇକି ଗଲାଣି ଭାତ, ଯାଉନୁ ପିନ୍ଧିବୁ।
କିଏ ନେଇଗଲାଣି? ଆଉ କଣ ଆଜି କଣ ଗୋଟେ କି ଓଷା ବା ଆଜି?
ଆଜି ବାଟ ଓଷା, କାଲି ବାଟ ଓଷା।
ଆଜି ବାଟ ଓଷା, କାଲି ବାଟ ବି ଓଷା।
ଆଜି ବିରଜା ମନ୍ଦିର, କାଲି ଜଗନ୍ନାଥ ମନ୍ଦିର। ଆଜି ଜଗନ୍ନାଥ ମନ୍ଦିର, କାଲି ବିରଜା ମନ୍ଦିର।
କଣ କଣ କରିବ ବାଟ ଓଷାରେ?
ମୁଆଁ ପିଠା ପଣା ସବୁ କରିବା ଆଉ ଫଳମୂଳ।
ହଉ ହଉ।
କାଲି ନବ ବ୍ରାହ୍ମଣ କାଲି।
ହଉ, ଆମେ ଚାଲିଲୁ ବାରଣ୍ଡାକୁ, ଖାଇବା ଧରିକି ଆସିବ ନା?
ବାପାଙ୍କୁ ଦେଇଥିଲି।
ହଉ, ଦିଅ ଦିଅ।
ଯେତିକ ଫଳମୂଳ ସବୁ ବ୍ରାହ୍ମଣ।
ଲଞ୍ଚ ଆମର ଆଜି ପଳା ଆସିଛି କୋବି ତରକାରୀ। ଗୋଟେ ଭାଉଜ କ'ଣ ନୂଆ ଆଇଟମ୍ ଗୋଟେ କ'ଣ କରିଛନ୍ତି, କଦଳୀ। ଏଁ ନା, ମୁଁ ଖାଇନି। କଦଳୀରେ ଗୋଟେ କ'ଣ ମାନେ ବେସନ ଫେସନ ପକେଇକି କ'ଣ କରିଦେଇଛନ୍ତି, ଆଉ ବଢ଼ି ଚୁରା ଆଉ ଭାତ। ଆଉ ଲଞ୍ଚରେ ଆମର ଏଇଭଳିଆ ଆଇଟମ୍ ହେଇଛି। ଏବେ ଯିବା ଆମେ ଖାଇବା। ସନ୍ଧ୍ୟା ସନ୍ଧ୍ୟା ପାଗରେ ଭାଉଜ ରାଣୀ ଆମର ବନଉଛନ୍ତି କ'ଣ? ଇଟଲି। ବାବୁନୁ कौन खाएगा? बाबुनु कौन खाएगा? कौन खाएगा? इधर देखो, इधर देखो। କିଏ ଖାଇବ? କିଏ ଖାଇବ ଲୋ? ହଁ, ଆଉ କ'ଣ ହେଇଛି ବୁଲିଲେ ବାବୁନୁ? ମୋଟା ଝୋଳଟା ଟିକେ ହେଇଛି, ବାସିଲାଣି। ଓ, କୋଉଠି ଟିକେ ମୁଁ ଟିକେ ଦେଖିଦି। ଆଉ ବାଲିଆ ଗୋଟେ ହେଇଛି। ଆଉ ରେଡି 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 କର, ରେଡି କର। ସନ୍ଧ୍ୟାବେଳେ ବି ସ୍ନାକ୍ସ ଖାଇବା ହେଇନି। ଆଉ ଆମର ବନାଉଛନ୍ତି ଇଟଲି ଘୁଗୁନି।
ବୁଲୁଥିଲ ବା ଯାଇକି।
ଖାଇଦେବା। ଆଉ ବାବୁନୁ, ଖାଇବୁ ନା? ତୁ ଖାଇବୁ ନା?
ଆଉ ନାହିଁ ଏବେ କେତେ ହଉଛି? ଆଉ ନାହିଁ କଣ ବଡ। ହାଇ କରିଦିଅନ୍ତି, ହାଇ କରିଦିଅନ୍ତି ଗୋଟେ, ହାଇ କରିଦିଅନ୍ତି, ହାଇ କରିଦିଅନ୍ତି, ହାଇ କରିଦେ, କରିଦେ, ହାଇ ସାଙ୍ଗମାନେ। ତୁ ଅନା ବେରେ କଣ ଲଗେଇଛି? କଣ ଲଗେଇଛି ରା? ଜ୍ୟାକେଟ କଣ ପିନ୍ଧା ହେଇନି? ଫେର କରିବ ନା କଣ?
ଆହୁରି ଅଛି।
କଣ ଏଟା, ଘିଅ ପକଉଛ ନା ତେଲ ପକଉଛ? ଗୋଟେ ଘିଅ ପକେଇ ଗୋଟେ କରିନ ଇଟଲି ବଢିଆ। ହଁ, ଗୋଟେ ଗୋଟେ ଭାରି ମୋ ପାଇଁ କରିନ, ଘିଅ ପକେଇ କରିବ। ଇଟଲି ସବୁ କପଡ଼ା ପଡିକି ହୁଏ, କପଡ଼ା, ସୂତା କପଡ଼ାରେ।
ହାତ ତ କାମ କଲେ ଏଇ କପଡ଼ା କତିକି ଯାଉଛି।
ତମ ଭଳିଆ ଘରେ ଥିବେ ଆଉ କିଏ ଭାଇ? କିଏ ଭାଇ?
ମାମା।
ମାମା ନା? ଏ ଆମ ବିଲେଇ ଆସିଗଲେ, ବିଲେଇ ରାଣୀ, ବିଲେଇ ରାଣୀ ଆସିଗଲେ, ବିଲେଇ ରାଣୀ। ବିଲେଇ। କଣ କଣ ଆମର ଇଟଲିରେ ପକେଇଛ ସବୁ?
ନଡ଼ିଆ, ବାଦାମ, କାଜୁ।
ଆଉ କଣ?
ଆଉ ଅଦା।
ଓକେ, ବନାଅ ବନାଅ ବନାଅ, ଜଲ୍ଦି ଜଲ୍ଦି ବନେଇ ଦିଅ। ଏଇ ବସିଲା, ଗରମ ପାଣିରେ ବସିଲା। ହଁ? ସେକେଣ୍ଡ ଭାରି, ଥାର୍ଡ ଭାରି। ପଳା ଆସିଛି ସନ୍ଧ୍ୟା ବେଳେ ଆମର ବ୍ରେକଫାଷ୍ଟ ଇଟଲି ଆଣ୍ଡ ଘୁଗୁନି। ଘୁଗୁନିଟା କେମିତି ହେଇଛି ଦେଖିବ। ହଁ, ରଗିଲା ଆଉ। ଓକେ, ଜିରା ଫିରା ଟିକେ ମାରିଛ ନା ମାରିନ? ଓହୋ, ବାବୁନ ଖାଇବ ନା? ଓକେ, ଆମେ ଏବେ ଟିକେ ଖାଇଦବା। ଆଉ ମୋର ଅବସ୍ଥା ଦେଖିବେ, ମୋର ଟିକେ ବେଳ ଖରାପ। ମୋ ଆଙ୍ଗୁଳିଟା ଦେଖନ୍ତୁ କଣ ହେଇଛି, ଆଙ୍ଗୁଳିର ଅବସ୍ଥା ଦେଖନ୍ତୁ। ଓହୋ।
ନମୁନା ଚାମଚ କହୁଛି ନମୁନା।
ବାବୁନ, କଣ କହୁଛୁ? ଖାଇବୁ ନା ତୁ? ଖା ଖା, ଦେଖିଆ ଦେଖିଆ, ବାବୁନ ହାତରେ ଖାଉଛି ନା? ହାଇ, ପୁରା ରେଡି ଆଉ।
ଭଲ ଲାଗୁଛି ନା?
କେମିତି ଲାଗିଲା?
ଭଲ ଲାଗୁଛି ନା?
କେମିତି ଲାଗିଲା? କେମିତି ଲାଗିଲା ବାବୁନୁ? କେମିତି ଲାଗିଲା? କଟେ ଢାଳି ହେଇଯିବ, ଢାଳି ହେଇଯିବ, ଢାଳି ହେଇଯିବ, ଢାଳି ହେଇଯିବ, ଢାଳି ହେଇଯିବ। ଓକେ, ଆମେ ଏବେ ଖାଇବା।
ହାତଟା କଟି ଯାଇଛି।
ରହ ତୁ, ହଲଚଲ କରନା ବାବୁନୁ। ଟେଷ୍ଟ କରିବା ପାଇଁ ତ ମମିକି ଦେବା ନା ହଉଛି।
ପକେଇ ଦଉଛି, ବିଛଣା ସବୁ ଯିବ। ପୁରା ଗରମ, ହୁ ହୁ। ପୁରା ହୁ, ଏଇ ବା ହୁ, ଦେଖିବୁ, ଏଇ ଦେ, ଏଇ ଆ ତା ହାତ ଦେଖେ, ତାକୁ ଟେଷ୍ଟ।
ଇଟଲିରେ ଆମର ବାଦାମ ପଡିଛି, କାଜୁ ବି ପଡିଛି, ବିରି ପଡିକି ହେଇଛି। ପୁରା ସ୍ମୁଥ ଲାଗୁଛି ହେଲା।
ଖା।
ଆଜି ଆଉ ଡିନର କଣ ହବ କି? ଏଇଟା ହେଇଗଲା ଆଉ।
ବିଛଣା ପକେଇବ ବାବୁନୁ, ବାବୁନୁ ବିଛଣା ପକେଇବ। ତରକାରୀ ବୁଡିଲାଣି ଦେଲା।
ହଁ, ତାହେଲେ ଚଳ, ତଳୁ ଚଳ, ତଳୁ ଚଳ ବାବୁନୁ, ତଳୁ ପଳା। ହାତ ତାତିଗଲା।
ତରକାରୀ ଏ ଯୋଉ ପକେଇଥିଲା ପିଠାଟାକୁ ତଳେ।
ନାଇଁ, ତଳୁ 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 ନିଅ।
ଆ ତଳୁ ଖୋଲିଲେ।
ତଳକୁ ଆ।
ଭଲ।